କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କର କୌଶଳ ଲଗାତାର କମ୍ବିଂ ଅପରେସନ ଯୋଗୁଁ ଜିଲ୍ଲାରେ ମାଓ ସଂଗଠନକୁ ଦୁର୍ବଳ କରିବାରେ ସଫଳ ହୋଇପାରିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ସଗ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଗତ ରବିବାର ଦିନ ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁତ୍ରା ପଞ୍ଚାୟତର ତିଲକୀ ଗ୍ରାମ ନିକଟ ଜଙ୍ଗଲରେ ହୋଇଥିଲା। ଏହି ଅପରେସନ ବେଳେ ମାଓବାଦୀ କ୍ୟାମ୍ପ ଉପରେ ମଧ୍ୟ ଚଢ଼ାଉ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ନେଇ ମଙ୍ଗଳବାର କନ୍ଧମାଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁଲିସର ଗୁଳି ଚାଳନା ଯୋଗୁଁ ମାଓବାଦୀମାନେ ସେଠାରୁ ଚାଲି ଯାଇଥିଲେ। ପ୍ରାୟ 10ରୁ 12 ଜଣ ଥିବାର ଅନୁମାନ କରାଯାଉଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ମେଡିସିନ, ବିଦ୍ୟୁତ ତାର, ଜଗ, କୁରାଢ଼ୀ, ଚଷମା, ଚର୍ଚ୍ଚ ଦଉଡ଼ି, ଛତା, ଷ୍ଟିଲ୍ ପ୍ଲେଟ୍, ଟିଫିନ୍ ବକ୍ସ ଆଦି ଅନେକ ଜିନିଷପତ୍ର ସମେତ କିଛି ଖାଦ୍ୟ ସାମଗ୍ରୀମାନ ଥିବା ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
କ'ଣ କହିବେ ସାର୍, ଏ ଯେଉଁ କୋଉ କମ୍ବିଂ ଅପରେସନ୍ ହେଉଥିଲା, କୋଉ ଟିମ୍ କରୁଛନ୍ତି, କ'ଣ ସବୁ ରିକଭରି ହେଇଛି?
14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାହେଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି, ଯେମିତିକି tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କମ୍ବିଂ ଅପରେସନ୍ ଚାଲିଛି।
କୋଉ ମାଓବାଦୀ ସଂଗଠନର ଏଇଟା କ୍ୟାମ୍ପ ଥାଇପାରେ ବୋଲି ଆଶା କରାଯାଉଛି? କିଛି ନକ୍ସଲ ସେଠି ଥିଲେ କି ମାଓବାଦୀ କ୍ୟାମ୍ପ?
ନକ୍ସଲ ଥିଲେ ସେଇଠି, ଏଟା ଆଶା କରାହେଉଛି କି କେବିଏନ୍ ଡିଭିଜନର କାଡର୍ସ ମାନେ ଥିଲେ। କମ୍ବିଂ ଅପରେସନ୍ ଏବେ ବି ଚାଲିଛି। ୟେସ୍, ଆମେ ଲାଗିଛୁ ସେ ହିସାବରେ। ଆମେ ଆଶା କରୁଛୁ କି ଶୀଘ୍ର କିଛି ନା କିଛି ସକ୍ସେସ୍ ଆମେ ପାଇବୁ। ଏକ୍ଜାକ୍ଟ ନମ୍ବରଟା ତ କହିବା ମୁସ୍କିଲ ଅଛି, ପରନ୍ତୁ ଆନୁମାନିକ 10ରୁ 12 କାଡର ଥାଇପାରିବେ।
ସେଠି କ୍ୟାମ୍ପ ଥିଲା?
କ୍ୟାମ୍ପ ସେମିତି କିଛି ନାହିଁ, ତାଙ୍କର ଗୋଟେ ଟେମ୍ପୋରାରୀ ହାଇଡ୍ ଆଉଟ୍ଟା ଥିଲା।
ସାର୍, ଏ ଯେଉଁ କନ୍ଧମାଳ ଜିଲ୍ଲାର କେଉଁ ଏରିଆ ମେନଲି ଆକ୍ଟିଭିଟି?
ଆମର ଜିଲ୍ଲାର ପର୍ଟିକୁଲାରଲି ବାଲିଗୁଡ଼ା, ଫିରିଙ୍ଗିଆ, ଗୋଛାପଡ଼ା, ଇଏ ଏରିଆ ମେନଲି ଆମର ମେନ୍ ଯେଉଁ ଆକ୍ଟିଭିଟି ବାଲା ଏରିଆ ରହୁଛି। ଆଣ୍ଡ ସବୁ ଏରିଆରେ district police int based operations ସବୁ ଜାଗାରେ କରୁଛୁ ଆମେ। ଆଣ୍ଡ ତାର ସାଙ୍ଗରେ ଆପଣମାନଙ୍କର ମାଧ୍ୟମରେ ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଯେମିତି ଆମର ଅନରେବଲ୍ CM and DC sir କହିଛନ୍ତି, ସେମାନେ ଭାୟୋଲେନ୍ସର ପାଥକୁ ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୁଅନ୍ତୁ। ସରକାରର କଥା ନୀତି ଅନୁସାରେ ସେମାନଙ୍କୁ ସବୁ ପ୍ରକାରର ସୁଯୋଗ ସୁବିଧା ଦିଆଯିବ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।